ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମର୍ଦା ପଞ୍ଚାୟତରେ ଥିବା କାକବନ୍ଧ ବାଳିକା ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ ଆକ୍ରାନ୍ତ ହୋଇଥିବା ଛାତ୍ରୀଙ୍କ ସଂଖ୍ୟା 60ରୁ 136କୁ ବୃଦ୍ଧି ପାଇଛି। ତେବେ କିଛି ଛାତ୍ରୀ ସୁସ୍ଥ ହୋଇ ଫେରିଥିବା ବେଳେ ଅନ୍ୟମାନେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ହେଲେ କିଛି ଗୁରୁତର ଥିବା ଛାତ୍ରୀମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଆଶ୍ରମ ବିଦ୍ୟାଳୟରେ ଏକ ମେଡିକାଲ ଟିମ୍ ରହି ସ୍ଥିତି ଉପରେ ନଜର ରଖିଛନ୍ତି।
ଆମେ ଦେଖିଲୁ ଯେ ଅନେକ ପିଲା ଯେଉଁମାନେ ସାଧାରଣତଃ ମାନେ ଖାଦ୍ୟପେୟରେ ଟିକେ କେତେବେଳେ କେମିତି ଅସୁବିଧା ହେଲେ, ଯେଉଁ ଟିକେ ଅଧେ ଝାଡ଼ା ବାନ୍ତି ହୁଏ, ତାଙ୍କୁ ଅନେକଙ୍କୁ ଟିକେ ଟିକେ କିଛି ଝାଡ଼ା ହେଇଛି ଏବଂ କାହାକୁ କାହାକୁ ଫିଭର ହେଇଛି, ହେଡ଼େକ୍ ହେଇଛି, ମୁଣ୍ଡ ବଥା କରିଛି। ସେଥିରେ ସେମାନେ ବ୍ୟସ୍ତ ହେଇକି ଆସିଛନ୍ତି। ଅନେକ ଆମେ ଦେଖିଲୁ, ବର୍ତ୍ତମାନ ଯେଉଁ ଦେଖିଲୁ ଯେ ଅନେକଙ୍କର ସେମିତି କିଛି ଅତି ସିରିୟସ୍ ନାହିଁ, କିନ୍ତୁ ତାଙ୍କୁ ଆମେ ବୁଝେଇକି ଆମେ ଏଠି ବେଶୀ ଭିଡ଼ରେ ଭିତରେ ରହିଲେ ଅଦର ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ। ତେଣୁ ଆମେ ତାଙ୍କୁ ବୁଝାଉଛୁ, ତୁମେ ତୁମ ହଷ୍ଟେଲ ଯାଅ। ହଷ୍ଟେଲରେ ବି ଆମେ ପୁରା ଗୋଟେ ଇଏ ହେଲ୍ଥ ଟିମ୍ ରଖିଛୁ। ଯଦି କିଛି ଅସୁବିଧା ହେବ, ଯଦି କିଛି ଅସୁବିଧା ବାହାରିଲା, ସେଇଠି ତାଙ୍କୁ ଚିକିତ୍ସା ସାଙ୍ଗେ ସାଙ୍ଗେ କରାଯିବ। ଆଉ ତାପରେ ଆମେ ସେଇଠୁ ସେଇ ଅନ୍ the ସାଇଟ୍ରୁ ଗତକାଲି ରାତିରେ ଆସିକି ସେଠୁ ପାଣି ପ୍ରଭୃତି, ପାଣି ଏବଂ ଅଲଗା ଜିନିଷ ସବୁ ନେଇକି ଆମେ ସେ ଟେଷ୍ଟ ପାଇଁ ସବୁ ପଠେଇଛୁ ରିସର୍ଚ୍ଚ ଲାବୋରେଟୋରୀକୁ। ସେ ରିପୋର୍ଟ ଆସିଲେ ଜଣାପଡ଼ୁଛି ସେଥିରେ କିଛି ଇନଫେକ୍ସନ୍ ଥିଲା କି ନାହିଁ।
ତେବେ ହଠାତ୍ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇ ରାସଗୋବିନ୍ଦପୁର ମେଡିକାଲକୁ ଆସିଥିବା ବେଳେ ବେଡ୍ ଅଭାବରୁ ପିଲାମାନଙ୍କୁ ଗଛ ମୂଳେ ରଖି ଚିକିତ୍ସା କରାଯାଉଛି। ଏପରି ପରିସ୍ଥିତିକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଅଭିଭାବକ। ଏହି ଘଟଣା ପରେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିବା ସହିତ ଅଧିକ ମେଡିକାଲ ଟିମ୍ ନିୟୋଜିତ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ଜେଏମ୍ଏମ୍ର ସଭାପତି ସରକାରଙ୍କୁ ଦାୟୀ କରିଥିବା ବେଳେ ଏପରି ଘଟଣା ଯେପରି ଆଉ କୌଣସି ବିଦ୍ୟାଳୟରେ ନ ଘଟେ, ସେଥିପ୍ରତି ସରକାର ସଜାଗ ରହିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଏ ସରକାର ଡବଲ ଇଞ୍ଜିନର ସରକାର। ଆମେ ସମସ୍ତେ ଭାବିଥିଲୁ ଡବଲ ସ୍ପିଡ଼ରେ କାମ ହେବ, କିନ୍ତୁ ସ୍ପିଡ଼ ତ ଏଠି ଜିରୋ। ଆପାତକାଳୀନ ପରିସ୍ଥିତିରେ ଯେଉଁ ମୁକାବିଲା କରିବା କଥା, ସଙ୍ଗେ ସଙ୍ଗେ ଯେଉଁ ମାନେ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥାରେ ଏମାନେ ବିଫଳ ଅଛନ୍ତି। ସେଇଥିପାଇଁ ପିଲାମାନେ ଗଛ ତଳେ ଅଛନ୍ତି। ନହେଲେ ଯଦି ଏଠି ପାରୁନାହାନ୍ତି, ଅଲଗା PHC ଅଛି, ତାକୁ ପଠେଇ ଦେଇଥାନ୍ତେ। ନହେଲେ ପାଖ ଯେଉଁ CHC ଅଛି, ସେଠୁ ପଠେଇଥାନ୍ତେ। ନହେଲେ ଯେଉଁଠି ଡାକ୍ତରଖାନା ସରକାର ତରଫରୁ ଅଛି, ସେଠି ପଠେଇଥାନ୍ତେ। କାହିଁକି ଗଛ ମୂଳେ ଏଠି ରଖୁଛନ୍ତି ପିଲାମାନଙ୍କୁ?
ତ ଦୀର୍ଘ ସମୟ ରହିଲା ପରେ ଆମର ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ ଏବେ ସିଡିଏମ୍ଓଙ୍କର, ସିଏ କହିଲେ ହଠାତ୍ ଉପରେ ଯେହେତୁ ହେଇଛି, ଆଉ କୋଉଠି ଯିବେ ପିଲାମାନେ?
ଦେଖନ୍ତୁ, CDM, ଆମେ ପ୍ରଶାସନ କିମ୍ବା ସରକାର ଦୁଇଟା ସାରା ଏଠି ଉତ୍ତରଦାୟୀ କେହି ନାହାନ୍ତି। ଆଜି ଗୋଟେ ଅଘଟଣ ଘଟିଲା, ଆଜି ନୁହେଁ, ଏଟା ଘଟଣା ପୁନର୍ବାର ଚାଲିଛି। ଗତ 15 ଦିନ, 10-15 ଦିନ ଭିତରେ ଆପଣମାନେ ଭାଲିଆଡ଼ିଆ ଆପଣମାନେ ଯାଇଥିବେ, ସେଠି ବି ଏଇ ଅଘଟଣ ଘଟିଥିଲା। କିନ୍ତୁ ବାରମ୍ବାର ଅଘଟଣ ଘଟିବା ସତ୍ତ୍ୱେ ତାର ପ୍ରିକସନ୍ କେହି ନେଉନାହାନ୍ତି। ଯେଉଁଠି ପିଲା ରହୁଛନ୍ତି, ସେ ଛାତ୍ରମାନଙ୍କର ରେଗୁଲାର ଚେକଅପ୍ ହେଉନାହିଁ। ମୁଁ ଭାବୁଛି ଠିକ୍ ଭାବରେ ହେଉନାହିଁ, ହେଉଥିବ ଯଦି ଠିକ୍ ଭାବରେ ହେଉନାହିଁ। ଖାଦ୍ୟର ପରୀକ୍ଷଣ ହେଉନାହିଁ ଏବଂ ଯାହା ପାଣି ସେମାନେ ୟୁଜ୍ କରୁଛନ୍ତି, ସେଟାକୁ ୱାଟର ଟ୍ରିଟମେଣ୍ଟ ଠିକ୍ସେ ହେଉନାହିଁ। ମୁଁ ଯାହା ମୋର ଅନୁମାନ କରୁଛି, ବାରମ୍ବାର ଏ ଘଟଣା କାହିଁକି?
କ'ଣ ଦାବି ରଖିବେ?
ଏ ସରକାର ତ ସବୁ ଦିଗରେ ବିଫଳ। ତେଣୁ ଏମାନଙ୍କୁ ସଜାଗ କରିବା ଦରକାର। ଆମେ ସଜାଗ କରିବା ପାଇଁ ଆପଣମାନଙ୍କୁ କହୁଛୁ, ଆପଣ ଗଣମାଧ୍ୟମ ମାଧ୍ୟମରେ ସରକାରକୁ ସଜାଗ କର।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।